ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଶକୁନ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଆଉ କିଛି ଶୁଭ ଅଶୁଭ ଶକୁନ ବିଷୟରେ ଜାଣିବା ଏବଂ ତାର ପ୍ରତିକାର ବିଷୟରେ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଆଜି ଆମେ ଶୁଭ ଶୁଭ ଶକୁନ ବିଚାର ଜାଣିବା ଯେ ଗୃହର ଅଶୁଭତ୍ୱକୁ, ଯଦି ଗୃହରେ କୌଣସି ଅଶୁଭତ୍ୱ ଅଛି ତାହାର ଦୂରୀକରଣ ପାଇଁ ଆମେ କ'ଣ କରିବା ଏବଂ କେତେକ ବୃକ୍ଷମାନଙ୍କ ବିଷୟରେ ମଧ୍ୟ ଜାଣିବା। ତ ପ୍ରଥମେ ହେଲା ବେଲ ଗଛ। ଗୃହର ସମସ୍ତ ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରଦାନ କରୁଥିବା ଗଛ ହେଉଛି ବେଲ ଗଛ। ଏହା ଦର୍ଶନ ମାତ୍ରରେ ସମସ୍ତ ଅଶୁଭତ୍ୱ ନିମିଷକ ମଧ୍ୟରେ ଦୂର ହୋଇଯାଏ, କାରଣ ବୃକ୍ଷରେ ସ୍ୱୟଂ ଶିବଙ୍କର ବାସ ହୋଇଥାଏ। ଏହାକୁ ସବୁଦିନ ପୂଜା କରିବା ଅର୍ଥାତ୍ ଶିବଙ୍କୁ ପୂଜା କରିବା ସହିତ ସମାନ। ଏହି ବେଲ ଦ୍ୱାରା ଏବଂ ବେଲପତ୍ର ଦ୍ୱାରା ଆମର କ'ଣ ଉପକାର ହେଉଥାଏ ତାହା ଆମେ ଜାଣିବା। ବେଲପତ୍ରକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେବନ କରିଲେ ପିଲା ବା ବଡ଼ ସମସ୍ତଙ୍କର କୃମି, ଅଜୀର୍ଣ୍ଣ, ଶୂଳ, ଅଗ୍ନିମାନ୍ଦ୍ୟ, ପାଣ୍ଡୁ ଓ କାମଳ ପ୍ରଭୃତି ରୋଗର ସବୁ ଆରୋଗ୍ୟ ହୋଇଥାଏ। ବେଲ ସହିତ ଗୋଲମରିଚ ମିଶାଇ ବାଟି ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କାମଳ, ଶୂନ୍ୟ, କୃମି, ବାୟୁଦୋଷ ଆଦି ରୋଗ ସବୁ ଆରୋଗ୍ୟ ହୋଇଥାଏ। କଅଁଳିଆ ବେଲପତ୍ରକୁ ପିଲାମାନେ ଚୋବାଇ ଖାଇଲେ ସେମାନଙ୍କର ଅତ୍ୟନ୍ତ କ୍ଷୁଧା ବୃଦ୍ଧି ହୋଇଥାଏ। ଗୋଟି କଷି ବେଲକୁ ନିଆଁରେ ପକାଇ ପୋଡ଼ି ରଖିବ ଓ ସକାଳୁ ସେହି ପୋଡ଼ା ବେଲକୁ ଭିତର ରସ ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ କିମ୍ବା ଚିନି ମିଶାଇ ଖାଇଲେ ଯେକୌଣସି ପ୍ରକାର ନୂତନ ପୁରାତନ ରୋଗ, ପେଟ ରୋଗ ଭଲ ହୋଇଥାଏ। ସେହିପରି ପାଚିଲା ବେଲ ପାଣିରେ ଚକଟି ଛାଣି ପାନୀୟ ପ୍ରସ୍ତୁତ କରି ପାନ କଲେ ମନରେ ତୃପ୍ତି ଜନ୍ମେ ଓ ବଳ ବୃଦ୍ଧି ହୋଇଥାଏ। ସେହିପରି ବର୍ତ୍ତମାନ ଆମେ ନିମ୍ବ ଗଛ ବିଷୟରେ ଜାଣିବା। ଏହି ବୃକ୍ଷ ପବନରେ ଜୀବାଣୁ ମାରିବାରେ ଅଦ୍ଭୁତ କ୍ଷମତା ରହିଛି। ଏହାକୁ ଆପଣଙ୍କ ଅଗଣାରେ ଲଗାଇଲେ ବହୁତ ସୁସ୍ଥ ବାତାବରଣ ସୃଷ୍ଟି ହୋଇଥାଏ। ଏହା ଦର୍ଶନ ମାତ୍ରରେ ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ ଓ ଏହା ଏକ ଔଷଧିକ ବୃକ୍ଷ, କାରଣ ଏହି ବୃକ୍ଷରେ ଦେବତାମାନଙ୍କର ମଧ୍ୟ ବାସ ହୋଇଥାଏ। ଏହାର ପତ୍ର ଦ୍ୱାରା ବିଭିନ୍ନ ଉପକାର ମିଳିଥାଏ, ତାହା ଆମେ ଜାଣିବା। ନିମ୍ବ ପତ୍ରକୁ ଜଳରେ ସିଝାଇ ସେହି ଜଳ କୌଣସି ଘା ଧୌତ କଲେ ସେ ଘା ଶୀଘ୍ର ଶୁଷ୍କ ହୋଇଥାଏ ବା ଶୁଖି ଯାଇଥାଏ। ଏହାର କେତେଗୁଡ଼ିଏ ପତ୍ରକୁ ଆଣି ଗବ୍ୟଘୃତରେ ଭାଜି ପୋଡ଼ିଗଲେ ସେହି ପୋଡ଼ିଯିବା ପତ୍ରକୁ ମର୍ଦ୍ଦନ କଲେ ସେ ମଲମ ପରି କାମ କରିଥାଏ ଓ କ୍ଷତ ଅଳ୍ପ ଦିନ ମଧ୍ୟରେ ଶୁଖି ଯାଇଥାଏ। ନିମ୍ବ ମଞ୍ଜିରୁ ବାହାରିବା ତେଲକୁ ଲିମ୍ବ ତେଲ କୁହାଯାଏ। ଏହି ତେଲକୁ ଯେକୌଣସି ପ୍ରକାର କ୍ଷତରେ ଲଗାଇଲେ ସେ କ୍ଷତ ସବୁ ଭଲ ହୋଇଯାଏ। ଏପରି ବାତ, ରକ୍ତ, ଅମ୍ଳ, ପିତ୍ତ, କନ୍ଦା, କଣ୍ଡୁ ଓ ବଦ୍ରୁଛଉ ଇତ୍ୟାଦି ସବୁ ରୋଗରୁ ଆରୋଗ୍ୟ ମଧ୍ୟ ମିଳିଥାଏ। ନିମ୍ବ ପତ୍ରକୁ ଅତି ଚିକ୍କଣ କରି ବାଟି ଗବ୍ୟଘୃତ ମିଶାଇ ନିଆଁରେ ଗରମ କରି ତାକୁ ବାଗି ବଟ କିମ୍ବା କୌଣସି ପ୍ରକାର ବ୍ରଣ ଶୋଥରେ ଲେପ ଦେଲେ ତାହା ପାଚି ଭେଦାଇ ସେଥିରୁ ଶୀଘ୍ର ଭଲ ହୋଇଥାଏ। ଆଚ୍ଛା, ତାପରେ ଆମେ ଜାଣିବା ହରିଡ଼ା ବିଷୟରେ। ଏଇ ବୃକ୍ଷ ଆପଣ ବଗିଚାରେ ଲଗାଇଥାନ୍ତି, ତେବେ ସବୁଠାରୁ ବୁଦ୍ଧିମାନର କାମ କରିଥାନ୍ତି ଯେଉଁମାନେ ଏଇ ଗଛକୁ ନିଜ ବଗିଚାରେ ଲଗାଇଥାନ୍ତି। ହରିଡ଼ା ସାଧାରଣତଃ ସବୁ ପୂଜା ପାଇଁ ବ୍ୟବହାର କରାଯାଏ। ଏହାର ଉପକାର ବହୁତ କାମରେ ଆସିଥାଏ, ବହୁତ ଉପକାରୀ ଗୋଟିଏ ଫଳ। ଆଉ ତେଣୁ ଏହା ଏକ ଔଷଧୀୟ ବୃକ୍ଷ ଭାବରେ ପରିଚିତ। ଏହାର କ'ଣ ଔଷଧୀୟ ଗୁଣ ଅଛି ତାହା ଆମେ ଜାଣିବା।
ହରିଡ଼ା ଭିତରୁ ମଞ୍ଜି କାଢ଼ି ପକାଇଲେ ଓ ତାପରେ ତାର ରସକୁ ଜଳରେ ସିଝାଇ ଛାଣି ସେଇ କ୍ୱାଥ ପିଇଲେ ଯାହାକୁ ଝାଡ଼ା ରୋଗ ହେଉଥାନ୍ତି ସେ ଭଲ ହୋଇଯାଇଥାଏ। ହରିଡ଼ା ସାଙ୍ଗରେ ଜୁଆଣି ସମପରିମାଣ ମିଶାଇ ସେବନ କଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ, ପେଟ ଫମ୍ପା ଓ ଶୂଳ ଆଦି ରୋଗ ଭଲ ହୋଇଥାଏ। ହରିଡ଼ା ସାଙ୍ଗରେ ଜୁଆଣି ସମପରିମାଣରେ ମିଶାଇ ସେବନ କଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ, ପେଟ ଫମ୍ପା ଇତ୍ୟାଦି ରୋଗ ଭଲ ହୋଇଥାଏ। ଗରମ ଜଳ ସହିତ ହରିଡ଼ା ଚୂର୍ଣ୍ଣ ମିଶାଇ ପିଇଲେ ପେଟର ସମସ୍ୟା ଦୂର ହୋଇଥାଏ। ବାହାଡ଼ା ପ୍ରତ୍ୟହ ଆହାର ପରେ ହରିଡ଼ା ରସକୁ ତୁଣ୍ଡରେ ଧାରଣ କରି ସେ ରସ ଗ୍ରହଣ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଓ ଦାନ୍ତମୂଳର ପୀଡ଼ା ମଧ୍ୟ ଭଲ ହୋଇଥାଏ। ତାପରେ ଆମେ ଜାଣିବା ଅଁଳା ବିଷୟରେ। ଏହି ଅଁଳା ବୃକ୍ଷ ପବନରେ ଅପୂର୍ବ କ୍ଷମତା ରହିଛି। ଏହାକୁ ବଗିଚାରେ ଲଗାଇଲେ ବହୁତ ମଙ୍ଗଳ ହୋଇଥାଏ, କାରଣ ଏହି ବୃକ୍ଷ ମଧ୍ୟ ପୂଜ୍ୟ ଅଟେ ଏବଂ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଏହାର ଔଷଧୀୟ ଗୁଣ ବିଷୟରେ ଜାଣିବା। କଞ୍ଚା ଅଁଳାକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସମପରିମାଣରେ କଞ୍ଚା କଦଳୀରେ ଅଥବା ହଳଦୀ ଚୂର୍ଣ୍ଣ ମିଶାଇ ସେବନ କଲେ ସମସ୍ତ ପ୍ରକାର ମେହ, ପ୍ରମେହ ଓ ଅସ୍ମରି ଓ ମୂତକୁଚ୍ଛ, ମୂତ୍ରାଘାତ ରୋଗ ଆରୋଗ୍ୟ ହୋଇଥାଏ। ପ୍ରତିଦିନ ପାଚିଲା ଅଁଳା ଫଳକୁ ଚୋବାଇ ତାର ରସକୁ ଉଦରସ୍ଥ କଲେ 6 ମାସ ମଧ୍ୟରେ ବଳ, ତେଜ, ରକ୍ତ, ବାନ୍ତି, ବୀର୍ଯ୍ୟ ଓ ମେଧା ପ୍ରବଳରେ ବୃଦ୍ଧି ହୋଇଥାଏ। କଞ୍ଚା ଅଁଳା ରସ ଫଳକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସାଙ୍ଗରେ ଅଳ୍ପ ମହୁ ମିଶାଇ ପ୍ରତିଦିନ ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ବାୟୁଶୂଳ, ରକ୍ତ ବିକୃତି, ଅତିସାର, କୁମି ପ୍ରଭୃତି ରୋଗ ଭଲ ହୋଇଥାଏ। ପ୍ରତ୍ୟହ ଭୋଜନ ପରେ ପରେ କେବଳ ମାତ୍ର ଗୋଟିଏ ଲେଖାଏଁ ଅଁଳା କୋଳି ଖାଇଲେ ଉତ୍କୃଷ୍ଟ ଶରୀର ଓ ପେଟର ସମସ୍ୟା ଦୂର ହୋଇଥାଏ। ଯେକୌଣସି ପ୍ରକାର ଚକ୍ଷୁ ରୋଗ ବେଳେ ଅଁଳା ରସ ପାନ କଲେ ଉନ୍ନତି ଲାଭ ହୋଇଥାଏ। ତେବେ ଅଶୁଭତ୍ୱ ଦୂର କରିବା ପାଇଁ କିଛି ଜାଣିବା। ଅଶୁଭତ୍ୱ ଯଦି ଆମର ଜୀବନରେ ଅଛି, ତାହା ଦୂରୀକରଣ ପାଇଁ କ'ଣ ଆମେ କରିବା? ଅରୁଆ ଉଷୁନା ଏକତ୍ର ମିଶାଇ ଖାଇବା ଉଚିତ ନୁହେଁ। ଅରୁଆ ଭାତ ଏବଂ ଉଷୁନା ଭାତ ଏକତ୍ର ମିଶାଇ ଖାଇବା ଉଚିତ ନାହିଁ। ତେଲ ଘିଅ ମିଶାଇ ରୋଷେଇ କରିବା ଉଚିତ ନୁହେଁ। ନଡ଼ିଆର ମଞ୍ଜି ଖାଇବା ଉଚିତ ନୁହେଁ। ଦକ୍ଷିଣ ମୁହାଁ ହୋଇ ଖାଇବା ଠିକ୍ ନୁହେଁ। ଖାଇବା ବେଳେ ମୁଣ୍ଡରେ ହାତ ଦେଇ ଖାଇବା ଉଚିତ ନୁହେଁ। ଖାଇବା ଆଗରୁ ଅଳ୍ପ କିଛି ପରିମାଣ ତଳେ ପକାଇବା ଉଚିତ। ଆଚ୍ଛା, ଅନ୍ୟ କେହି ଚାହିଁ ଦେଖିଲେ ଖାଇବା ଠିକ୍ ନୁହେଁ। ଅନ୍ଧାରରେ ଖାଇବା ଉଚିତ ନୁହେଁ। ଖାଇସାରି ହାତ ପାପୁଲି ପଛପଟ ଚାଟିବା ଉଚିତ ନୁହେଁ। ଖାଇସାରି ପେଟରେ 3 ଥର ହାତ ବୁଲାଇବା ଉଚିତ, ଫଳରେ ଖାଦ୍ୟ ଭଲରେ ହଜମ ହୋଇଥାଏ। ଠିଆ ହୋଇ ପାଣି ପିଇବା ଉଚିତ ନୁହେଁ ଏବଂ କଂସା ବାସରେ ଗୋଡ଼ ବଜାଇବା ଉଚିତ ନୁହେଁ। ଖାଇସାରି ଅଇଁଠା ପକାଇ ରଖିବା ଉଚିତ ନୁହେଁ। ପିତ୍ତଳ ପାତ୍ରରେ ଖଟା ଖାଇବା ଉଚିତ ନୁହେଁ ଏବଂ ଚୁଲିରେ ଜଳନ୍ତା କାଠକୁ ଗୋଡ଼ ବଜାଇବା ଉଚିତ ନୁହେଁ। ରନ୍ଧା ସରିଲେ ଜାଳ ମୁହଁରେ ରଖିବା ଉଚିତ ନୁହେଁ। ଦକ୍ଷିଣ ମୁହାଁ ଚୁଲା ବ୍ୟବହାର କରିବା ଉଚିତ ନୁହେଁ। ଲୁଣ କେବେ ଧାର କରିବା ଉଚିତ ନୁହେଁ। ଆଚ୍ଛା, ଲଙ୍କା ମରିଚ କାଠାରୁ ଧରିବା ଉଚିତ ନୁହେଁ। ଦକ୍ଷିଣ ମୁହଁ କରି ପନିକିରେ କିଛି କାଟିବା ଉଚିତ ନୁହେଁ। ତଳେ ପଡ଼ିଥିବା ତେଲକୁ ଉଠାଇବା ଉଚିତ ନୁହେଁ। କଂସା ପାତ୍ରରେ ତେଲ ରଖିବା ଉଚିତ ନୁହେଁ। ସେଇଭଳି ଦରପୋଡ଼ା ଲୁଗା ପିନ୍ଧିବା ଉଚିତ ନୁହେଁ। ଶୁଭ କାମରେ କଳା ଲୁଗା ବ୍ୟବହାର କରିବା ଉଚିତ ନୁହେଁ। ଘର ଭିତରେ ନଖ କାଟିବା ଉଚିତ ନୁହେଁ। ଘର କୋଣରେ ଅଳିଆ ଗଦେଇବା ଉଚିତ ନୁହେଁ। ଆଉ ବାସି ସେଜ ପକାଇ ରଖିବା ଉଚିତ ନୁହେଁ। ଗୁରୁବାର ଘରୁ ଧାନ ଟଙ୍କା କାହାକୁ ଦେବା ଉଚିତ ନୁହେଁ ଏବଂ ଘରେ ଅସରପା ହେଲେ ସେତେ ଭଲ ନୁହେଁ। ଘରେ ବୁଢ଼ିଆଣୀ ଜାଲ କଲେ ଅଶୁଭ। ଆଉ ନଖରେ ବଗଚିହ୍ନ ହେଲେ ନୂଆ ଲୁଗା ସୁଖାଦ୍ୟ ଭୋଜନ ମିଳେ ଏବଂ ସକାଳେ ଲାଲ ମେଘ ବର୍ଷା ହେଲେ ଶୁଭ ହୋଇଥାଏ। ଆଉ ଗୁରୁବାର ପୁଣ୍ୟତିଥିରେ ଧାନ ସିଝାଇବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ଅଶୁଭ ଶକୁନ ବିଚାର ବିଷୟରେ ଆପଣଙ୍କୁ ମୁଁ ଜଣେଇଲି। ତେବେ ଏହି କାର୍ଯ୍ୟକ୍ରମରୁ ମୁଁ ବର୍ତ୍ତମାନ ବିଦାୟ ନେବାକୁ ଚାହୁଁଛି। ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ଇତ୍ୟାଦି ସମସ୍ୟା ରହିଛି, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ଯୋଗାଯୋଗ ନମ୍ବର ହେଲା 7978276870। ଯଦି ମୋର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାସ୍କର।